ବର୍ଷ 2021 ପାଇଁ ବାବା ଭେଙ୍ଗାଙ୍କର ଭୟଙ୍କର ଭବିଷ୍ୟତବାଣୀ। ବନ୍ଧୁଗଣ, ବୁଲଗେରିଆର ପ୍ରସିଦ୍ଧ ବାବା ଭେଙ୍ଗା 2021 ମସିହା ପାଇଁ କିଛି ଚକିତ କରିଲା ଭଳି ଭବିଷ୍ୟତବାଣୀ କରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ବାବା ଭେଙ୍ଗା ଏପର୍ଯ୍ୟନ୍ତ ଅନେକ ଭବିଷ୍ୟତବାଣୀ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ସତ୍ୟ ପ୍ରମାଣିତ ହୋଇଛି। ଏଭଳି ପରିସ୍ଥିତିରେ ବାବା ନୂଆବର୍ଷ 2021 ବିଷୟରେ ମଧ୍ୟ କିଛି ଭୟଙ୍କର କଥା କହିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମୃତ୍ୟୁ ପୂର୍ବରୁ କହିଥିବା ଭବିଷ୍ୟତବାଣୀ ସବୁ ସତ ପ୍ରମାଣିତ ହୋଇଛି। ବାବା ଭେଙ୍ଗାଙ୍କର ପ୍ରାୟ 85% ଭବିଷ୍ୟତବାଣୀ ଏପର୍ଯ୍ୟନ୍ତ ସତ ହୋଇଥିବା ନେଇ ବିଶ୍ୱାସ କରାଯାଏ। ତାଙ୍କର ଭବିଷ୍ୟତବାଣୀରେ 5079 ମସିହା ପର୍ଯ୍ୟନ୍ତ ଉଲ୍ଲେଖ ରହିଛି। ସେ ଆହୁରି ମଧ୍ୟ ବିଶ୍ୱାସ କରିଛନ୍ତି ଯେ 5079 ମସିହାରେ ଏହି ଦୁନିଆର ସମାପ୍ତ ହୋଇଯିବ। ତେବେ ଆସନ୍ତୁ ଜାଣିବା ବାବା ଭେଙ୍ଗା 2021 ମସିହାର ଭବିଷ୍ୟତ ବିଷୟରେ କ'ଣ କହିଛନ୍ତି। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଆକାଶରୁ ଆସିବ ବିପର୍ଯ୍ୟୟ, ମାନବ ଜାତି ପାଇଁ ବଢ଼ିବ ସଙ୍କଟ। ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2021 ମସିହାରେ ରୁଷର ଆଖପାଖରେ ଉଲ୍କାପିଣ୍ଡ ପଡ଼ିବ। ଏହି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ବିଶ୍ୱକୁ ବହୁତ କ୍ଷତି ପହଞ୍ଚାଇପାରେ। ୟୁରୋପରେ ରାସାୟନିକ ଆକ୍ରମଣ ହେବାକୁ ନେଇ ମଧ୍ୟ ଚେତାବନୀ ଦିଆଯାଇଛି, ଯେଉଁଥିପାଇଁ ୟୁରୋପର ଅସ୍ତିତ୍ୱ ଉପରେ ବିପଦ ସୃଷ୍ଟି ହୋଇପାରେ। ନମ୍ବର 2, ରୁଷର ରାଷ୍ଟ୍ରପତିଙ୍କର ହୋଇପାରେ ହତ୍ୟା। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2021 ମସିହାରେ ୟୁରୋପରେ ଅର୍ଥନୈତିକ ଅବସ୍ଥା ବିଗିଡ଼ି ଯାଇପାରେ। ରୁଷର ରାଷ୍ଟ୍ରପତିଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ଷଡ଼ଯନ୍ତ୍ର ହୋଇପାରେ। ତାଙ୍କ ଦେଶର ସୀମା ମଧ୍ୟରେ ହିଁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ନମ୍ବର 3, ଆମେରିକାର ରାଷ୍ଟ୍ରପତି ହୋଇପାରନ୍ତି ରୋଗର ଶିକାର। ବାବା ଭେଙ୍ଗାଙ୍କ ଅନୁଯାୟୀ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭୟଙ୍କର ରୋଗର ଶିକାର ହୋଇପାରନ୍ତି। ଭବିଷ୍ୟବାଣୀ ଅନୁଯାୟୀ ଏହି ରୋଗ ଟ୍ରମ୍ପଙ୍କୁ ବଧିର କରିବା ସହ ବ୍ରେନ୍ ଟ୍ୟୁମର ରୋଗର ଶିକାର ମଧ୍ୟ କରିପାରେ। ଏହାର ଅର୍ଥ ହେଉଛି 2021 ମସିହା ଆମେରିକାର ଦୃଷ୍ଟିକୋଣରୁ ଅଶୁଭ ରହିବ। ନମ୍ବର 4, ପ୍ରଳୟଙ୍କାରୀ ବିପର୍ଯ୍ୟୟ। 2021 ମସିହାରେ ସମଗ୍ର ବିଶ୍ୱ ପ୍ରଳୟଙ୍କାରୀ ବିପର୍ଯ୍ୟୟର ସମ୍ମୁଖୀନ କରିବ। ବିଶ୍ୱର ସମସ୍ତ ଲୋକମାନେ ଦୁଇ ଭାଗରେ ବିଭକ୍ତ ହୋଇପାରନ୍ତି। ଏହି ବର୍ଷ ମାନବ ଜାତିକୁ କ୍ଷତି ପହଞ୍ଚାଇବା ଭଳି ଅନେକ ବିପର୍ଯ୍ୟୟ ଘଟିବ। ଏହାର ଅର୍ଥ ହେଉଛି ଯଦି ବାବାଙ୍କ ଭବିଷ୍ୟବାଣୀ ସଠିକ୍ ହୁଏ, ତେବେ 2021 ମସିହା ମାନବ ଜାତି ପାଇଁ ବିନାଶକାରୀ ପ୍ରମାଣିତ ହୋଇପାରେ। ନମ୍ବର 5, ଦୁନିଆରେ କରାଯାଇପାରେ କିଛି ସ୍ୱତନ୍ତ୍ର ପରୀକ୍ଷଣ। ଏହି ବର୍ଷ ଦୁନିଆରେ କିଛି ସ୍ୱତନ୍ତ୍ର ପରୀକ୍ଷଣ ହୋଇପାରେ। ଏଥିରେ ସୂର୍ଯ୍ୟକିରଣ ସହାୟତାରେ ଟ୍ରେନ୍ ଚଳାଇବା ପ୍ରମୁଖ ହେବ। ପେଟ୍ରୋଲ ଉତ୍ପାଦନ ବନ୍ଦ ହୋଇଯିବ ଏବଂ ଲୋକମାନେ ସୌରଶକ୍ତି ବିଷୟରେ ସଚେତନ ହେବେ। ଯଦିଓ ଲୋକଙ୍କ ମଧ୍ୟରେ ସୌରଶକ୍ତି ବିଷୟରେ ଚର୍ଚ୍ଚା ଦିନକୁ ଦିନ ବଢ଼ିବାରେ ଚାଲିଛି, କିନ୍ତୁ ଏଥିପ୍ରତି ଯତ୍ନବାନ ହେବାକୁ ପଡ଼ିବ। ନମ୍ବର 6, ଚୀନ କରିବ ବିଶ୍ୱକୁ ଶାସନ। ଏକ ବିଶାଳ ଡ୍ରାଗନ ଜଗତକୁ ଶାସନ କରିପାରେ। ଦୁନିଆର ତିନି ପ୍ରମୁଖ ଦେଶ ମିଳିତ ହେବେ। ଲାଲ ମୁଦ୍ରାର ପ୍ରଚଳନ ବୃଦ୍ଧି ପାଇବ। ବିଶେଷଜ୍ଞଙ୍କ ଅନୁଯାୟୀ ବିଶାଳ ଡ୍ରାଗନ ହେଉଛି ଚୀନ ଏବଂ ଏହି ତିନି ପ୍ରମୁଖ ହେଉଛନ୍ତି ରୁଷ, ଭାରତ ଏବଂ ଚୀନ। ନମ୍ବର 7, କର୍କଟ ରୋଗ ନିରାକରଣ ଜୀବନରେ ଆଣିଦେବ ଖୁସିର ଲହରୀ। 2021 ମସିହାରେ ମାନବ ସମାଜକୁ କର୍କଟରୁ ମୁକ୍ତି ମିଳିପାରେ। ବାବା ଭେଙ୍ଗାଙ୍କ ଅନୁଯାୟୀ 2021ରେ ଏପରି ଦିନ ଆସିବ, ଯେତେବେଳେ କର୍କଟ ଭଳି ଭୟଙ୍କର ରୋଗର ନିରାକରଣ ମିଳିପାରିବ। ଯଦି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଠିକ୍ ପ୍ରମାଣିତ ହୁଏ, ତେବେ କର୍କଟ ରୋଗର ମୁକ୍ତି ମିଳିବ ଏବଂ ଲୋକମାନଙ୍କର ମୃତ୍ୟୁ ସଂଖ୍ୟାରେ ହ୍ରାସ ହୋଇପାରେ। ତେବେ ବନ୍ଧୁଗଣ, ଏହା ଥିଲା ବାବା ଭେଙ୍ଗାଙ୍କର ବର୍ଷ 2021 ପାଇଁ ଭବିଷ୍ୟତବାଣୀ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।